ଫ୍ରେଣ୍ଡସ୍, welcome କରୁଛି ମୋର ଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ। ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ଗୋଟେ ମୁଁ ଭଲ ଜିନିଷ ପ୍ରସ୍ତୁତି କରୁଛି, ସେଇଟା ହେଉଛି ଆମ ଖୁସି ପାଇଁ ପ୍ରସ୍ତୁତ କରୁଛି। ସେଇଟା ହେଲା କ'ଣ ନା ଛତୁଆ। ତ ଛତୁଆଟାକି ମୁଁ କେମିତି ଭାବରେ ପ୍ରସ୍ତୁତ କରୁଛି ଆପଣମାନେ ମୁଁ ଭିଡ଼ିଓରେ ଦେଇଛି। ଆପଣମାନେ ବି କ'ଣ ଚାହିଁଲେ, ଛୋଟ ଛୋଟ ପିଲାମାନେ ଆପଣମାନଙ୍କର ଥିଲେ ତ ଆପଣମାନେ ଛୋଟ ଛୋଟ ପିଲାମାନଙ୍କ ପାଇଁ ଏମିତି ପିଲେ ଖୁଆଇ ପାରିବେ। ତ ଏଇଟା ବହୁତ ବଢ଼ିଆ ଜିନିଷଟିଏ। ପିଲାମାନେ ଖାଇଲେ ସେମାନଙ୍କର ଦେହ ଷ୍ଟ୍ରଙ୍ଗ ରହିବେ ପୁରା ବଡ଼ି। ତ ସମସ୍ତଙ୍କ ତାହେଲେ ପିଲାମାନଙ୍କୁ ସମସ୍ତେ ଏମିତି କରି, ଏମିତି ଭାବରେ ଆପଣମାନେ ଛତୁଆ ପ୍ରସ୍ତୁତ କରିଲେ ନା ବଡ଼ ଲୋକମାନେ ବି ଖାଇପାରିବେ, ମାନେ ଖାଇପାରିବେ ଆରାମସେ। ତ ଭିଡ଼ିଓଟି ଦେଖିବା ପୂର୍ବରୁ କହି ରଖୁଛି, ମୋ ବ୍ଲଗ୍ର ଯଦି ଆପଣମାନେ ନୂଆ ଅଛନ୍ତି, ନିଶ୍ଚିତ ରୂପେ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ଦେଖନ୍ତୁ କେମିତି କ'ଣ ଭାବରେ ମୁଁ ପ୍ରସ୍ତୁତ କରୁଛି। ଗୋଟେ ଗୋଟେ ଜିନିଷ ମୁଁ କହି ରଖୁଛି, ସେଥିରେ କ'ଣ କ'ଣ ସବୁ ମୁଁ ପକାଇଛି। ତ ଦେଖନ୍ତୁ, ଏଥିରେ ମୁଁ ନା 15-20 ଆଇଟମ୍ର ସବୁ ଜିନିଷ ମୁଁ ପକାଇଛି। ସେଥିରେ ହେଲା ବୁଟ, ଚୁଡ଼ା, ଗହମ, ବାଦାମ, ପେସ୍ତା ବାଦାମ, ଡାଲଚିନି, ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ସ। ଖାଲି ଖଜୁରୀ ଆଉ କିସମିସ୍ ଏଗୁଡ଼ା ପକାଇଲେ ସେଗୁଡ଼ା ତ ହେବନି, ସେଗୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିହେବନି। ତ ସେଗୁଡ଼ାକ ଛାଡ଼ିକି ତାପରେ ସାବୁଦାନା, ସେଥିରେ ରହିଲା ରାଜମା, କାବୁଲି ଚଣା, ଏମିତି ଯେତିକି ପରିମାଣ ଥିବ ତୁମ ପାଖରେ ଆଭେଲେବୁଲ୍। ନାଚନି, ଏଇଟା ନାଚନି ଗୋଟେ ବଢ଼ିଆ ଜିନିଷ। ସେଇଟା ହେଲା ଖାଇଲେ ପିଲାମାନଙ୍କର ପୁରା ବୋନ୍ସ ପୁରା ଷ୍ଟ୍ରଙ୍ଗ ରହିବ, କ୍ୟାଲସିୟମ୍ ପୁରା ଭରିକି ଥାଏ ସେଥିରେ। ତ ଏମିତି ମୁଁ ଦେଖନ୍ତୁ କ'ଣ କ'ଣ ଏତିକି ଏମିତି ସବୁ ବହୁତ କିଛି ଜିନିଷ ମୁଁ ସେଥିରେ ପକାଇଛି। ଆପଣମାନେ ବି ଦେଖନ୍ତୁ ଆଉ ସେମିତି ହିଁ ବନାନ୍ତୁ। ପ୍ରତ୍ୟେକ ଜିନିଷକୁ ଏମିତି ମୁଁ ରଖିଛି ଥାଳିରେ ରଖିକି ମୁଁ ତାକୁ କ'ଣ କରୁଛି ନା ଖରାରେ ଟିକେ ଭଲ ଭାବରେ ମୁଁ ଶୁଖେଇ ଦେଇଛି। ହଁ, ମକା ପକାଇଛି ସେଥିରେ, ସାବୁଦାନା, ଆହୁରି କିଛି କିଛି ଜିନିଷ ସେଥିରେ ମୁଁ ଦେଇନଥିଲି। ସୁଜି ସେଗୁଡ଼ାକ ମୁଁ ଆଉ ଶୁଖେଇ ନଥିଲି, ସେଗୁଡ଼ାକ ଇଏ ଥିଲା। ଗହମ ଟିକେ ଭଲ, ଗହମ ଟିକେ ସେଥିରେ ପକାଇବା ଭଲ ଜିନିଷ। ତାପରେ ତାକୁ କ'ଣ କରିବା ନା ଗୋଟେ ଗୋଟେ ଜିନିଷକୁ ଆମେ ଅଲଗା ଅଲଗା କରି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମର ଭାଜିବା ତାକୁ ଭଲ ଭାବରେ। ମୁଗ, ହାରା ମୁଗ ତ ଏଇଟା ତ ପୁରା ଗାଁରେ ତ ସବୁବେଳେ ମିଳୁଛି, ଏଠି ବି ତ ମିଳୁଛି ସବୁବେଳେ। ତ ତାକୁ ଆମେ ଏମିତି ହାଲକା ହାଲକା ଇଏ କରିକି ତାକୁ ଆମେ ଭାଜିବା। ସାବୁଦାନାଟାକୁ ପୁରା ଭାଜିଦେଲେ ତ ଆମେ ଗରମ ହେଇଗଲେ ପୁରା କୁରକୁରା ପରି ହେଇଯାଏ। ଆଉ ନାଚନି ବି ତାକୁ ହାଲକା ରୋଷ୍ଟ କଲେ ପୁରା ହେଇଯାଏ। ଆଉ ବୁଟଟା ମୁଁ ଏମିତି କଢ଼େଇରେ ଭାଜିଥିଲି, ତ ମୋର ସେତେ ପୁରା ଫୁଟି ନଥିଲା, ଏମିତି ହେଇଯାଇଥିଲା। ତ ତାକୁ ବି ଏମିତି ମୁଁ ଭାଜିଥିଲି ସବୁ ଜିନିଷକୁ। ତାକୁ କ'ଣ କଲି ନା ମୁଁ ଭଲ ଭାବରେ ତାକୁ ଟିକେ ମୁଁ ଭାଜି ନେଲି, ଯେମିତି ତାକୁ 4-6 ମାସ ବି ରଖିଲେ ସେ ଜିନିଷଟା ଯେମିତି ଖରାପ ହେବନି ପୁରା। ତ ଚୁଡ଼ା ସେଗୁଡ଼ାକୁ ମୁଁ ଭଲ ଭାବରେ ଏମିତି ଭାଜି ନେଲି। ତ ଯେମିତି ଗ୍ରାଇଣ୍ଡିଙ୍ଗ କଲେ, ଆମେ ଘରେ ଗ୍ରାଇଣ୍ଡିଙ୍ଗ କଲେ ବି ହେବ, ନହେଲେ ମେସିନ୍ରେ ବି କରିଲେ ବି ହେବ। ତ ମୁଁ ଘରେ ସବୁ ଜିନିଷକୁ ଏମିତି ଭାଜିକି ହାଲକା ତାକୁ କ'ଣ କଲି ନା ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଆଉ ମକା ତ ଭାଜିଲେ ତ ଏମିତି ଫୁଟି ଯାଉଛି ଦେଖନ୍ତୁ। ଆଉ ନାଚନିଟା ବି ଟିକେ ଟିକେ ହାଲକା ହାଲକା ଫୁଟିଯାଏ। ତ ଏମିତି ମୁଁ ଭାଜିକି ତାକୁ ଘରେ ହିଁ ଗ୍ରାଇଣ୍ଡିଙ୍ଗ କଲି। ଆପଣମାନେ ଚାହିଁଲେ ବି ଘରେ ହିଁ ପ୍ରସ୍ତୁତ କରିପାରିବେ ଜିନିଷଟାକୁ। ଆଉ ତାକୁ କ'ଣ କରିବେ, ତାକୁ ଏୟାର ଟାଇଟ୍ ଡବାରେ ତାକୁ ରଖିଦେଲେ ନା ବହୁତ ଦିନ ପର୍ଯ୍ୟନ୍ତ ସେ ରହିବ। ମ୍ୟାକ୍ସିମମ୍ ତ 2-3 ମାସ ତ ରହିପାରିବ। ତ ସକାଳେ ପିଲାମାନଙ୍କର ନାସ୍ତାରେ ଆମେ ଦେଇପାରିବା ଏମିତି। ତ ତାକୁ ସବୁ ଜିନିଷକୁ ମୁଁ ହାଲକା ସବୁ କରିକି ଥଣ୍ଡା କରି ତାକୁ ମିଶାଇକି ତାକୁ ମୁଁ କଲି। ତ ଏମିତି ଛତୁଆ ମୋର ପ୍ରସ୍ତୁତ ହେଇଗଲା।